ଅସହାୟ ଝିଅ ଗୀତାଞ୍ଜଳିକୁ ଠିକ୍ ନ୍ୟାୟ ଦେଇଛନ୍ତି ମୁନିଗୁଡ଼ା ଥାନା ଅଧିକାରୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକ ଡାକୁଲଗୁଡ଼ା ଗ୍ରାମର ବାପା ମା ଛେଉଣ୍ଡ ପରିବାରର ଏକମାତ୍ର ଅଲିଅଳି ଝିଅ। ହେଲେ ସେ ନିଜ ଜୀବନରେ କେବେ ବି ଭାବିନଥିଲେ ବାପା ମାଙ୍କ ଦେହାନ୍ତ ପରେ ଏପରି ଅବସ୍ଥା ଦେଖିବାକୁ ପଡ଼ିବ। ସାହା ବୋଲି କେହି ନାହିଁ। ଏହି ଖବର ଓଡ଼ିଶା ମୋବାଇଲ ଟିଭିରେ ପ୍ରଥମେ ଖବର ପ୍ରସାରଣ ହେବା ପରେ ମୁନିଗୁଡ଼ା ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲେ ଏବଂ ସେମାନଙ୍କୁ ଡକାଇ ପଚରାଉଚରା କରିବା ପରେ ବୁଧବାର ଦିନ ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମର କିଛି ଭଦ୍ରବ୍ୟକ୍ତି ସେହି ଅସହାୟ ଝିଅକୁ ଧରି ଥାନାରେ ପହଞ୍ଚିଥିଲେ ଏବଂ ସେହି ଦୁଇ ଭାଇଙ୍କ ପରିବାରର ସମସ୍ତେ ମଧ୍ୟ ଉପସ୍ଥିତ ରହିଥିଲେ। ଘଟଣା ସମ୍ପର୍କରେ ମୁନିଗୁଡ଼ା ଥାନା ଅଧିକାରୀ ରାଜେନ୍ଦ୍ର କୁମାର ବେଉରୀ ସେହି ଦୁଇ ପରିବାରକୁ ବୁଝାସୁଝା କରିବା ପରେ ସେମାନେ ଝିଅ ଗୀତାଞ୍ଜଳିକୁ ରଖିବାକୁ ରାଜି ହୋଇଥିଲେ। ଏହି ଅସହାୟ ଝିଅର ଅବସ୍ଥା ଦେଖି ମୁନିଗୁଡ଼ା ଥାନା ଅଧିକାରୀ ରାଜେନ୍ଦ୍ର କୁମାର ବେଉରୀ ଝିଅ ଗୀତାଞ୍ଜଳିକୁ କିଛି ପୋଷାକ ମଧ୍ୟ କିଣି ଦେଇଛନ୍ତି ଏବଂ ଦୁଇ ଭାଇଙ୍କଠାରୁ ଭରଣ ପୋଷଣ ଲିଖିତ ଆକାର ରଖି ଦୁଇ ଭାଇଙ୍କୁ ଝିଅଟିକୁ ହସ୍ତାନ୍ତର କରିଛନ୍ତି। ଏମିତି ଉଚିତ ନ୍ୟାୟ ଦେଇଥିବାରୁ ଶ୍ରୀ ବେଉରୀଙ୍କୁ ବିଭିନ୍ନ ସ୍ଥାନରେ ସାଧୁବାଦ ଜଣାଇଛନ୍ତି। ବିଷମକଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।